କୁନି ବୟସରେ ଦୁନିଆ କ'ଣ ଦେଖିବା ପୂର୍ବରୁ ଦଇବ ଦାଉ ସାଜିଛି। ଏମିତି ଏକ ଦୈବୀ ଦୁର୍ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକ ଆଡ଼ପଡ଼ା ପଞ୍ଚାୟତର ବାଲିଆ ଗ୍ରାମରେ। ପିତା ଡାକ ଗଉଡ଼ ଓ ମାତା ଟୁନି ଗଉଡ଼ଙ୍କ ଏକମାତ୍ର ପୁତ୍ର ସତ୍ୟନାରାୟଣ ନାମକ ଜଣେ 5 ବର୍ଷୀୟ ବାଳକ ଆଜି ନିଜ ଗ୍ରାମ ନିକଟରେ ଥିବା ପୋଖରୀକୁ କିଛି କୁନି ସାଥୀ ପିଲାଙ୍କ ସହ ଗାଧୋଇବା ସମୟରେ ଗୋଡ଼ ଖସି ଯାଇଥିଲା ଓ ନିଖୋଜ ମଧ୍ୟ ହୋଇଗଲା ଏବଂ ସଙ୍ଗେ ସଙ୍ଗେ ସାଥୀ ପିଲାମାନେ ଘରେ ଆସି ପରିବାରକୁ ଜଣାଇଥିଲେ ଏବଂ ପରିବାର ଲୋକେ ପୋଖରୀର ଚାରିଆଡ଼େ ଖୋଜାଖୋଜି ପରେ ଆସି ଦେଖିଲା ବେଳକୁ ପିଲାଟି ପାଣିରେ ବୁଡ଼ି ରହିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏହି ଘଟଣାଟି ଘଟିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି ଏବଂ ସାଥୀ ପିଲାଙ୍କ ମନରେ ଭୟର ବାର୍ତ୍ତା ଖେଳିଯାଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।